ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ ଅନୁଶୀଳନୀ 7B ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ। ମନ ଦେଇ ପଢ଼ିଲା ପରେ ତାପରେ ସମୀକରଣଟିକୁ ତିଆରି କରିଦେଲେ ତୁମେ କଣ କରିପାରିବ? ସଂଖ୍ୟାଟିକୁ ତୁମେ ବାହାର କରିପାରିବ। ତାହେଲେ ମନେକର ସଂଖ୍ୟାଟି ଏକ୍ସ, ଆମେ ସଂଖ୍ୟାଟିକୁ ଏକ୍ସ ଆମେ ଧରିବା। ତାହେଲେ ଏକ୍ସ ର 4/5 is equal to କେତେ ହବ? ଏକ୍ସ ର 4/5 ମାନେ 4x/5। ତାପରେ ଏକ୍ସ ର 3/4 is equal to 3x/4। ଯାହାକି ପ୍ରଶ୍ନ ଦିଆଯାଇଛି, ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ର ନା ଠାରୁ 4 ଅଧିକ। ତାହେଲେ ପ୍ରଶ୍ନାନୁସାରେ 4x/5 is equal to 3x/4 plus 4। ମନେ ରହିଲା କି? 4 ଅଧିକା ଦିଆଯାଇଛି ମାନେ 3x/4 plus 4 କରିବ। ସମୀକରଣଟି ପ୍ରଥମେ ସ୍ଥିର କରିବ, ତାପରେ ଗଣିତଟିକୁ କରିବ। ତାହେଲେ ପ୍ରଶ୍ନାନୁସାରେ 4x/5 is equal to 3x/4 plus 4। ତାହେଲେ ଏଠି 4x/5 is equal to ଦକ୍ଷିଣ ପାର୍ଶ୍ୱଟିକୁ ଆମେ କଣ କରିବା? ଲସାଗୁ ନେଇଯାଅ। 4 ହେଲା ଲସାଗୁ। ତାହେଲେ 4 କୁ 4 ରେ ହରିଲେ କେତେ ହବ? 1 ପଡ଼ିବ। 1 କୁ 3x ରେ ଗୁଣିଲେ 3x plus 4 ତଳେ 1 ଅଛି, 1 କୁ 4 ରେ ଗୁଣିଲେ 4 ପଡ଼ିବ। 4 କୁ 4 ରେ ଗୁଣିଲେ କେତେ ହବ? 16। ତାହେଲେ 3x plus 16 by 4 ହେଇଗଲା। ବର୍ତ୍ତମାନ ବଜ୍ର ଗୁଣନ କରିବା। ବର୍ତ୍ତମାନ 4 ରେ 4x କୁ ଗୁଣିବା। 4 into 4x is equal to 5 into 3x plus 6 16। ତାହେଲେ 4 into 4x ହେଲା 16x is equal to, ବର୍ତ୍ତମାନ ବନ୍ଧନୀ ଉଠେଇ ଦେଇ ଗୁଣିଦବା। 5 ରେ 3 ଗୁଣିଲେ 15x plus 16 into 5 ହେଲା 80। ତାହେଲେ 16x minus 15x, କାରଣ ଦକ୍ଷିଣ ପାର୍ଶ୍ୱ ଥିଲା, ବାମ ପାର୍ଶ୍ୱ ଆସିଲେ ସିମ୍ବଲ ଚେଞ୍ଜ ହେଇଯିବ, minus 15x is equal to 80। ତାହେଲେ 16x minus 15x କେତେ ହବ? X is equal to 80। ତାହେଲେ ଆମେ ମନେକର ସଂଖ୍ୟାଟି ଯୋଉ x ନେଇଥିଲେ, x ର ମାନ କେତେ ହେଲା? 80 ହେଲା। ତାହେଲେ ସଂଖ୍ୟାଟି ହେବ 80। ଠିକ ସେହିପରି 2 ନମ୍ବରଟି ଦେଖ। କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ମନେ ରହିଲା? ପ୍ରଥମେ ପ୍ରଶ୍ନଟିକୁ ବୁଝ। କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ଓ 4 ଅପେକ୍ଷା 6 ଅଧିକ? ଠିକ ସେହିପରି ଅଛି 1 ନମ୍ବର ପରି। ତାହେଲେ ମନେକର ସଂଖ୍ୟାଟି x, x ର 1/3 is equal to x by 3। X ଟା 1 ରେ ଗୁଣା ହେଇଗଲେ x by 3। X ର 1/4 ହେଲା x by 4। ପ୍ରଶ୍ନାନୁସାରେ x by 3 is equal to x by 4 plus 6। 6 ଅଧିକା ଦିଆଯାଇଥିଲା, 1/4 ଅପେକ୍ଷା 6 ଅଧିକ। ତାହେଲେ x by 3 is equal to, ବର୍ତ୍ତମାନ ପୂର୍ବ 1 ନମ୍ବର ଗଣିତଟି ପୁଣି 4 କୁ ଲସାଗୁ ନେଇଯାଅ। ତାହେଲେ 4 ହେଲେ x plus 1, 6 ତଳେ କେତେ ଅଛି? 1 ଅଛି ହର। 1ରେ 4 କୁ ହରିଦେଲେ କେତେ ପଡ଼ିବ? 4 ପଡ଼ିବ। 4ଟାକୁ ନେଇକି 6ରେ ଗୁଣିବ। ତାହେଲେ 6 ଚଉ 24 ହେଇଗଲା। X plus 24 by 4। ତାହେଲେ ବର୍ତ୍ତମାନ 4 କୁ x ରେ ଗୁଣିବା ବଜ୍ର ଗୁଣନରେ। 4x is equal to 3ଟାକୁ x plus 2 24 ରେ ଗୁଣିବା, 3 into x plus 24। ତାହେଲେ 4x is equal to 3 କୁ x ଗୁଣିଲେ 3x plus 3 କୁ 24 ଗୁଣିଲେ କେତେ ହବ? 72। ତାହେଲେ 4x minus 3x, କାରଣ ଦକ୍ଷିଣ ପାର୍ଶ୍ୱ ଥିଲା, ବାମ ପାର୍ଶ୍ୱ ମାଇନସ୍ କରିବ। 4x minus 3x is equal to 72। ତାହେଲେ x is equal to 72। 4x ରୁ 3x ଗଲା, କେତେ ରହିଲା? X ରହିଲା। X is equal to 72।
ତାହେଲେ ସଂଖ୍ୟାଟି କେତେ ବାହାରିଲା? ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଏକ୍ସ ନେଇଥିବାରୁ ସଂଖ୍ୟାଟି ଆମର କେତେ ବାହାରିଲା? 72। 3 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାର 1/2 12ରୁ ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ତାହେଲେ 1/2, ସଂଖ୍ୟାର 1/2 12ରୁ ଯେତେ କମ୍, ତାହେଲେ 12 ପାଖରୁ ନିଶ୍ଚିତ 1/2 କମ୍ ହବ। ତାହେଲେ 5/2, ଏହାର 5/2 12ରୁ ସେତେ ଅଧିକା କେଉଁ ସଂଖ୍ୟାର? ତାହେଲେ ଆମେ ସଂଖ୍ୟାଟିକୁ ଏକ୍ସ ନେଇ କରିବା। ମନେକର ସଂଖ୍ୟାଟି ଏକ୍ସ, ଏକ୍ସ ର 1/2 is equal to x by 2, x ର 5/2 is equal to 5x by 2। ତାହେଲେ ପ୍ରଶ୍ନାନୁସାରେ 12 minus x by 2, କାରଣ 12 ରୁ ଯେତେ କମ୍, କମ୍ ମାନେ ବଡ଼ କିଏ ହବ? 12 ହବ। ତାହେଲେ 12 minus x by 2 is equal to 5x by 2 minus 12, କାରଣ 12 ରୁ ସେତେ ଅଧିକା, ଅଧିକା ମାନେ କେତେ ହବ? 5x by 2ଟା ହବ ଅଧିକା। ତେଣୁକରି ସବୁବେଳେ ବଡ଼ରୁ ସାନକୁ ଆମେ ବିୟୋଗ କରିବା। ପୂର୍ବରୁ ତୁମେ ଆକୁ ଭଲ ଭାବରେ ଜାଣିଥିବ। ତାହେଲେ 2କୁ ଆମେ ଏଠି ଲସାଗୁ ନବା। ଲସାଗୁ ନେଲେ 1ରେ 2 ଗୁଣ ହରିଲେ 2 ପଡ଼ିବ। 2କୁ 12ରେ ଆମେ ଗୁଣିଦବା। 12 ଦେଲେ କେତେ ହବ? 24 minus x is equal to 2କୁ ଏଠି ଲସାଗୁ ନେଲେ 5x minus 24 ହେଇଯିବ। ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କର। ତାହେଲେ 2 into 24 minus x is equal to ପୁଣି 2 into 5x minus 24। ତାହେଲେ 24ରେ 2 ଗୁଣିଲେ ହେଲା 48, ମାଇନସ୍ 2କୁ ଏକ୍ସ ଗୁଣିଲେ ହେଲା 2x is equal to 2କୁ 5x ରେ ଗୁଣିଲେ ହେଲା 10x, minus 2କୁ ମାଇନସ୍ 24 ରେ ଗୁଣିଲେ ହବ ମାଇନସ୍ 48। ତାହେଲେ ମାଇନସ୍କୁ ପାଖକୁ ନେଇ ଆସିବା, ବାମ ପାଖକୁ ନେଇ ଆସିବା ଦକ୍ଷିଣ ପାର୍ଶ୍ୱରୁ। ମାଇନସ୍ 2x minus 10x, ଏଠି ପ୍ଲସ୍ 10x ଥିଲା, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ, is equal to minus 48। ଏଠି ପ୍ଲସ୍ ଥିଲା 48, ଡାହାଣ ପଟି ଆସିଲେ କ'ଣ ହବ? ମାଇନସ୍ ହେଇଯିବ, ମାଇନସ୍ 48। ତାହେଲେ ଲକ୍ଷ୍ୟ କର, minus 2x minus 10x କେତେ ହବ? Minus 12x is equal to minus 48 minus 48 minus 96। ତାହେଲେ ଉଭୟ ପଟରୁ ମାଇନସକୁ କାଟିଦିଅ, ଆଉ ରହିଲା କେତେ? 12x is equal to 96। ତାହେଲେ x is equal to 96 by 12। ଏଠି ଗୁଣନ ହେଇଥିଲା, ହରଣ ହେଇଗଲା। ତାହେଲେ 12କୁ 96ରେ କାଟିଦେଲେ କେତେ ହବ? 8। ତାହେଲେ ସଂଖ୍ୟାଟି କେତେ ହବ? 8। ଏକ୍ସ ର ମାନ ଆମେ ପାଇଗଲେ 8। 4 ନମ୍ବର ପ୍ରଶ୍ନ ଅଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ତା ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ଆମେ ବାହାର କରିବା କିପରି? ଲକ୍ଷ୍ୟ କର, ପରୀକ୍ଷାରେ ଏହିପରି କୋଶ୍ଚିନ୍ ଆସେ, ମନ ଦେଇକି ଆଗେ ବୁଝିବ, ତାପରେ କରିବ। ଲକ୍ଷ୍ୟ କର, ଡାହାଣ ପଟରେ କରିଦେଇଛି ଉଦାହରଣଟିଏ, ତାକୁ ଉଦାହରଣଟାକୁ ଦେଖିଦେଲେ ତୁମେ ନିଜେ କରିପାରିବ। ତାହେଲେ ଅଯୁଗ୍ମ ସଂଖ୍ୟା କିଏ ହେଲା? 7 ହେଲା ଅଯୁଗ୍ମ ସଂଖ୍ୟା। ତାର ପୂର୍ବ ଅଯୁଗ୍ମ ସଂଖ୍ୟାଟି କିଏ? 5। ଆଉ ପର ଅଯୁଗ୍ମ ସଂଖ୍ୟାଟି କିଏ? 9। ତାହେଲେ 7ରୁ ବିୟୋଗ କେତେ କରିବା? ମାଇନସ୍ 2 କଲେ ଆମେ 5 ପାରିବା, 5 ପାଇପାରିବା। ତାହେଲେ 7ରେ ପ୍ଲସ୍ 2 କଲେ ଆମେ କେତେ ପାଇପାରିବା? 9 ପାଇପାରିବା। ତାହେଲେ ଏଠାରେ 7କୁ ମୁଁ ନେଇଛି ଗୋଟିଏ ଅଙ୍କ, କିନ୍ତୁ ଏଠି ଆମକୁ ଦିଆହେଇନି କିଛି, କେବଳ ଦିଆହେଇଛି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦିଆହେଇଛି। ତାହେଲେ ମନେକର ମଧ୍ୟମ ସଂଖ୍ୟାଟି ହେଲା ଏକ୍ସ, ଅନ୍ୟ ସଂଖ୍ୟା ଦ୍ୱୟ ହେଲା ଏକ୍ସ ମାଇନସ୍ 2, ଠିକ ଏହିପରି ଏକ୍ସ ମାଇନସ୍ 2 ଏବଂ ଏକ୍ସ ପ୍ଲସ୍ 2। ତାହେଲେ ପ୍ରଶ୍ନାନୁସାରେ x minus 2 plus x plus x plus 2, ତାକୁ ଯୋଗ କରିଦେଲେ ସମଷ୍ଟି is equal to 33। ତାହେଲେ 2 ମାଇନସ୍ 2 ପ୍ଲସ୍ 2 କାଟିଦିଅ, ଆଉ କିଏ ରହିଲା? X plus x plus x, ଯୋଗ କରିଦେଲେ କେତେ ହବ? 3x is equal to 33। X is equal to 33 by 3 କାଟିଦେଲେ ହବ 11। ତାହେଲେ ମଧ୍ୟମ ସଂଖ୍ୟାଟି ଆମେ ପାଇଲେ କେତେ? 11। ମନେ ରହିଲା, ପ୍ରଶ୍ନ ଦିଆହେଇଛି ଆମକୁ ମଧ୍ୟମ ସଂଖ୍ୟାଟି ବାହାର କରିବା ପାଇଁ। ଯଦି ପୂର୍ବ ଅଯୁଗ୍ମ କି ପର ଅଯୁଗ୍ମ ସଂଖ୍ୟା ବାହାର କରିଥାନ୍ତେ, ତାହେଲେ ଆମେ ମାଇନସ୍ କରିଦେଇଥାନ୍ତେ। 10ରୁ 11 ମାଇନସ୍, 11ରୁ ମାଇନସ୍ 2 କରିଦେଇଥାନ୍ତେ ଆଉ 11 ପ୍ଲସ୍ 2 କରିଦେଇଥାନ୍ତେ। ତେଣୁ ମଧ୍ୟମ ସଂଖ୍ୟାଟି ପଚରା ହେଇଛି ମାନେ ଆମେ କେବଳ ଏକ୍ସ ଯୋଉଟାକୁ ନେଇଥିଲେ ଆମେ ମାନ ମଧ୍ୟମ ସଂଖ୍ୟାଟି, ତାହେଲେ ଏକ୍ସ ର ମାନ ବାହାରିଲା 11। ଯାହା ପ୍ରଶ୍ନ ଦେଇଥିବ, ଆମେ ସେ ଅନୁସାରେ ତାକୁ କରିବା। 5 ନମ୍ବର ପ୍ରଶ୍ନ ଦିଆହେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତାହେଲେ କ୍ରମିକ ସଂଖ୍ୟା କିପରି? 2, 3, 4, ଏଇପରି କ୍ରମିକ ସଂଖ୍ୟା। ତାହେଲେ ମନେକର ଦୁଇଟି କ୍ରମିକ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ x plus 1। X plus 1 କାହିଁକି ନିଆହେଲା? ଯଦି 3 ହୁଏ, ତାର ପର ସଂଖ୍ୟା ଟିକେ ହେଲା 4। ତାହେଲେ 3ରେ 1 ଯୋଗ କଲେ ଆମେ ପାଇପାରିବା 4କୁ। ତାହେଲେ ଏକ୍ସ ଆମେ ଜାଣିନାହାନ୍ତି ଯେହେତୁ, ଏକ୍ସ ନବା, ଏକ୍ସ ପ୍ଲସ୍ 1 ନବା ଆଉ ଗୋଟିଏକୁ। ତାହେଲେ ପ୍ରଶ୍ନ ଅନୁସାରେ x plus x plus 1 ତାର ସମଷ୍ଟି is equal to କେତେ ଦିଆହେଇଛି? 31। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ହେଲା 2x is equal to, ଏଠି 31 ଅଛି, ଏକକୁ ଡାହାଣ ପଟେ ନେଇଗଲେ ମାଇନସ୍ 1 ହେଇଯିବ, is equal to 30। ତାହେଲେ 31ରୁ ମାଇନସ୍ 1 ଗଲା, କେତେ ରହିଲା? 30 ରହିଲା। ତାହେଲେ x is equal to 30 by 2, କାରଣ ଏଠି ଗୁଣନ ହେଇଥିଲା, ଏଠାରେ ହରଣ ହେଇଗଲା। ତାହେଲେ 2ରେ 30 କାଟିଦେଲେ କେତେ ହବ? 15 ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 1, ଦୁଇଟି ସଂଖ୍ୟା ସମଷ୍ଟି ଦେଇଛି ଏତେ ବର୍ତ୍ତମାନ ଏକ୍ସ ପ୍ଲସ୍ 1 କେତେ ବାହାରିଲା? 15 ମିଶାଣ ଏକ ସମାନ କେତେ ହବ? ଏକ୍ସ ପାଇଲେନି ଆମେ 15, 15 ମିଶାଣ 1 ସମାନ କେତେ? 16। ତାହେଲେ ଗୋଟିଏ ଆମେ ପାଇଲେ 15, ଆଉ ଗୋଟିଏ ପାଇଲେ 16। ଅତଏବ ଦୁଇଟି କ୍ରମିକ ସଂଖ୍ୟା ହେଲା 15 ଓ 16। ଏହିପରି ଭାବରେ ତୁମେ କରିବ। ଏକ୍ସ ନେଇକି ସମୀକରଣ ଟିକେ ଆଗେ ରେଡି କରିବ, ତାପରେ ଗଣିତଟିକୁ ତୁମେ ଆପେ ଆପେ କରିପାରିବ। ତାପରେ 6 ନମ୍ବର ପ୍ରଶ୍ନ ଅଛି, ଦେଖ, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଠିକ 5 ନମ୍ବର ପରି, ତାହେଲେ ଏଠି ତିନୋଟି ଦେଇଛି। 4 ନମ୍ବର ଥିଲା ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା, ଏଠି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଦିଆହେଇଛି। ତାହେଲେ ଠିକ ସେହିପରି ଆମେ କରିବା। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା 36, ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ବଡ଼ ସଂଖ୍ୟାଟିକୁ ଆମକୁ ପ୍ରଶ୍ନ ପଚରା ହେଇଛି, ବଡ଼ ସଂଖ୍ୟାଟିକୁ ଆମେ ବାହାର କରିବା। ପିଲାମାନେ, ଆଗେ ସମୀକରଣଟି ଠିକ ଭାବରେ କରିବ। ଲକ୍ଷ୍ୟ କର, ଡାହାଣ ପଟରେ କରିଦେଇଛି ଉଦାହରଣଟି। ତାହେଲେ ଏଠି ମୁଁ 6 କୁ ନେଇଛି ଯୁଗ୍ମ ସଂଖ୍ୟା। ତାହେଲେ ପୂର୍ବ ସଂଖ୍ୟାଟି କିପରି ପାଇବା? ତାହେଲେ 6 ଯଦି ହୁଏ ଯୁଗ୍ମ ସଂଖ୍ୟା, ତା ପୂର୍ବ ସଂଖ୍ୟାଟି ପାଇବା, ଯୁଗ୍ମ ସଂଖ୍ୟାଟି ପାଇବାକୁ ହେଲେ 6 ମାଇନସ୍ 2 କରିବାକୁ ପଡ଼ିବ। ତାହେଲେ 6 ମାଇନସ୍ 2 କଲେ ଆମେ ପାଇପାରିବା 4। ତାହେଲେ 6 ପ୍ଲସ୍ 2 କଲେ ଆମେ ପାଇପାରିବା 8। ତାହେଲେ ଏକ୍ସ ମାଇନସ୍ 2 ଆଉ ଏକ୍ସ ନେଲେ ଆମେ 6 କୁ ଏକ୍ସ ପ୍ଲସ୍ 2। ଏହିପରି ଭାବରେ ସମୀକରଣଟିକୁ ମନେ ରଖିବ, ତାକୁ କେମିତି କରାହଉଛି। ମନେକର ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 2, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2। ତାହେଲେ ପ୍ରଶ୍ନ ଅନୁସାରେ x minus 2 plus x plus x plus 2 is equal to 36। 36 ଦିଆହେଇଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା। ତାହେଲେ ମାଇନସ୍ 2 ଆଉ ପ୍ଲସ୍ 2 କୁ କାଟିଦେଲେ ଆଉ କିଏ ରହିଲେ? X plus x plus x କେତେ ହେଲା? 3x is equal to 36। X is equal to 36 by 3 କାଟିଦେଲେ କେତେ ହବ? 12 ହବ। ତାହେଲେ ପ୍ରଶ୍ନ କରାହେଇଛି କଣ? ବୃହତ୍ତମ ସଂଖ୍ୟାଟି। ବୃହତ୍ତମ ସଂଖ୍ୟା ମାନେ କେତେ? 6ରୁ 8। ଯେମିତି ଏଠି ଉଦାହରଣଟେ ବଡ ହେଇଛି, ଯେମିତି ବୃହତ୍ତମ ସଂଖ୍ୟାଟା ହେଲେ ଏକ୍ସ ପ୍ଲସ୍ 2। ତାହେଲେ ଏକ୍ସ ଆମେ ପାଇଲେ କେତେ? 12 ପାଇଲେ। X plus 2 is equal to 12 plus 2 is equal to 14। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେଲା? 14 ହେଲା। ମନେ ହେଲା, ପ୍ରଶ୍ନଟି ଯାହା ଦେଇଥିବ ଆମେ ସେ ଅନୁସାରେ ତାକୁ ଉତ୍ତର କରିବାକୁ ଚେଷ୍ଟା କରିବ, ଅନ୍ୟ କିଛି କରିବ ନାହିଁ, ନହେଲେ ମାର୍କ ତୁମର କଟିଯିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।